ପଲ୍ସ ଆଟ୍ 8 ଆମ ଦ୍ୱିତୀୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଜବତ ହେଲା 50 ଲକ୍ଷ। ଦର୍ଶକ ବନ୍ଧୁ, ପିପିଲି ଉପନିର୍ବାଚନ ପାଇଁ ଏବେ ପ୍ରଚାର ଜୋରଦାର ଚାଲିଛି। ନିଜ ନିଜ ସମର୍ଥକଙ୍କ ସହିତ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଘମାଘୋଟ ପ୍ରଚାର ଚଳାଇଛନ୍ତି। କିଏ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି ତ ଆଉ କିଏ ରାଲି ମାଧ୍ୟମରେ ଭୋଟରଙ୍କୁ ଭୋଟ ମାଗୁଛି। ଠିକ୍ ଏତିକି ବେଳେ ଆଜି ପିପିଲି ଅଞ୍ଚଳରୁ 50 ଲକ୍ଷ ଟଙ୍କା ଜବତ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପିପିଲି ଟୋଲ୍ ଗେଟ୍ରେ ପୋଲିସ ରୁଟିନ୍ ଯାଞ୍ଚ କରୁଥିଲା। ଦୁଇ ଜଣ ବ୍ୟକ୍ତି ମୋଟର ସାଇକେଲରେ ଯାଉଥିବା ବେଳେ ତାଙ୍କ ଉପରେ ପୋଲିସର ସନ୍ଦେହ ହେଲା। ଯାଞ୍ଚ ବେଳେ ଏମାନଙ୍କଠାରୁ ନଗଦ 50 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଏତେ ଟଙ୍କା ଏହି ଦୁଇ ଜଣ କେଉଁଠିକୁ ନେଇକି ଯାଉଥିଲେ? ନିର୍ବାଚନରେ ଟଙ୍କା ବଣ୍ଟା ଯାଇଥାନ୍ତା କି? କେଉଁ ଦଳର ଏ ଟଙ୍କା? ଏସବୁର ଯାଞ୍ଚ ଚାଲିଥିବା ବେଳେ ଏହି ଦୁଇ ବ୍ୟକ୍ତିଙ୍କ ସହିତ କିଛି ବିଜେପି ନେତାଙ୍କ ଫଟୋ ଏବେ ସାମ୍ନାକୁ ଆସିଛି। ଏହାକୁ ନେଇ ବିଜେଡି ପ୍ରତିନିଧି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଛନ୍ତି ଯେ ବିଜେପି କର୍ମୀ ଏ ଟଙ୍କା ଧରି ଯାଉଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଇଲେକ୍ସନ ୱାଚର ଆବାହକ ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ ଏ ଟଙ୍କା କାହାର, କିଏ କେଉଁଠୁକୁ ନେଇକି ଯାଉଥିଲା, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ନାହିଁ, ତାହା ତ ଅନ୍ୟ ଦିଗ। ମୁଁ ଏଠି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ପିପିଲିରେ ନିର୍ବାଚନୀ ମାହୋଲ ଅଛି, ନେତା ମନ୍ତ୍ରୀମାନେ ଯାଇକି ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି, ଠିକ୍ ଏତିକି ବେଳେ 50 ଲକ୍ଷ ଟଙ୍କା ଜବତ ହେବା କେଉଁ ଦିଗକୁ ଇଙ୍ଗିତ କରୁଛି?
ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ନିର୍ବାଚନ ସମୟ, ତେଣୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ ଯେ ଇଏ ନିର୍ବାଚନ ଖର୍ଚ୍ଚ ପାଇଁ ଯାଉଥିଲା କି, ନିର୍ବାଚନରେ ପ୍ରଲୋଭନ ଦେଖିବା ପାଇଁ, ଯୋଉମାନେ ଭୋଟର ଅଛନ୍ତି ସେମାନଙ୍କୁ ପ୍ରଲୋଭିତ କରିବା ପାଇଁ ଏ ଟଙ୍କା ବ୍ୟବହାର ହେବା ପାଇଁ ଯାଉଥିଲା କି, ଏଗୁଡେ ବଡ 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 ପ୍ରଶ୍ନବାଚୀ ମନକୁ ଆସିବା ସ୍ୱାଭାବିକ, ସନ୍ଦେହ ହେବା ସ୍ୱାଭାବିକ। ତେଣୁ ପ୍ରଥମ କଥା ହଉଛି, ଯଦି ପ୍ରକୃତରେ ପ୍ରପରଲି ୟାକୁ ଇନଭେଷ୍ଟିଗେସନ କରାଯିବ ତାହେଲେ ଜଣା ପଡିବ ଯେ ଟଙ୍କାଟା କୁଆଡେ ଯାଉଥିଲା।
ଶ୍ରୀ ମହାନ୍ତି, ଅନେକ ସମୟରେ ଗଣମାଧ୍ୟମରେ ଏସବୁ ଖବର ସାମ୍ନାକୁ ଆସେ, ପଇସା ବଣ୍ଟନ କଥା ସାମ୍ନାକୁ ଆସେ, ପଇସା ଜବତର କଥା ବି ସାମ୍ନାକୁ ଆସେ, କିନ୍ତୁ ପ୍ରକୃତରେ ଏହି ଟଙ୍କା ସବୁ ଭୋଟରମାନଙ୍କର ମାଇଣ୍ଡସେଟ୍ ଚେଞ୍ଜ କରିପାରିବ, ଏତେ କ୍ଷମତା ଅଛି ତାର?
ଏତେ ଗୁଡାଏ ଟଙ୍କା। ଦେଖନ୍ତୁ, ବହୁତ ସମୟରେ ଆମେ ବି ଆଲୋଚନା କରିଛେ କିଛି ନିଶ୍ଚିତ ଭାବରେ, କାହିଁକିନା ଆମେ ତ ଚାହିଁବା ଯେ ଭୋଟର ମାନେ ପ୍ରଲୋଭିତ ନ ହୁଅନ୍ତୁ, କିନ୍ତୁ ବହୁତ ସମୟରେ ବି ଦେଖାଦେଇଛି ଯେ ପ୍ରଲୋଭନ ପାଇଁ ଅର୍ଥବଳ, ବାହୁବଳ, ବିଭିନ୍ନ ପ୍ରକାର ବଳର ମଧ୍ୟ ପ୍ରୟୋଗ କରାଯାଇଥାଏ। ଏବଂ କିଭଳି ଭାବରେ, କାହିଁକିନା ଗୋଟେ ଲକ୍ଷ୍ୟ ହଉଛି ଯେ ଆମେ କେମିତି ନିର୍ବାଚନ ଜିତିବୁ, ଏବଂ ନିର୍ବାଚନ ଜିତିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେବାର ନଜିର ମଧ୍ୟ ରହିଛି। ଏବଂ ମାନେ ଏଇ ଯୋଉ ଏତେ ଗୁଡାଏ ଟଙ୍କା ନେଇକରି ଯିଏ ଯାଉଥିଲେ, ଯଦି ତାର ପ୍ରପର ଇନଭେଷ୍ଟିଗେସନ ହବ ତାହେଲେ ଜଣା ପଡିବ ଏଇଟା କୋଉଥିପାଇଁ ଯାଉଥିଲା, ନିର୍ବାଚନରେ ଖର୍ଚ୍ଚ ହେବା ପାଇଁ ଯାଉଥିଲା କି ଅଲଗା କିଛି କାରଣ ପାଇଁ ଯାଉଥିଲା, ନହେଲେ ଜଣେ କାହିଁକି ଏତେ ଗୁଡାଏ ଟଙ୍କା ନେଇକରି କାହିଁକି ଯିବେ, ତାର ପ୍ରପର ଇନଭେଷ୍ଟିଗେସନ ହବା ପ୍ରଥମେ ଆବଶ୍ୟକତା ଅଛି।
ଶ୍ରୀ ମହାନ୍ତି, ଆପଣ ବିଶ୍ୱାସ କରନ୍ତି କି ଯାହାଠୁ ଲୋକ ପଇସା ନିଅନ୍ତି ତାକୁ ହିଁ ଭୋଟ ଦିଅନ୍ତି?
ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତ ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି, ବହୁତ ଜାଗାରେ ଏଇଟା ଡିପେଣ୍ଡ କରେ। ଅର୍ଥ ନିଶ୍ଚିତ ଭାବରେ ପ୍ରଭାବିତ କରେ, ଏକଥା ନୁହେଁ ଯେ ଅର୍ଥ ପ୍ରଭାବିତ କରେନି ବୋଲି। ଅର୍ଥ ପ୍ରଭାବିତ କରୁଛି। ବର୍ତ୍ତମାନ ପୁରା ଇଲେକ୍ସନ ପ୍ରକ୍ରିୟାକୁ ଅର୍ଥ ପ୍ରଭାବିତ କରେ, କିନ୍ତୁ ତା ଅର୍ଥ ନୁହଁ ଯେ ସବୁବେଳେ ଲୋକମାନେ ପଇସା ନେଇକରି ଭୋଟ ଦଉଛନ୍ତି। ଏମିତି ବିଭିନ୍ନ ଜାଗାରେ ଦେଖାଯାଇଛି ଲୋକ ବି ପ୍ରଲୋଭିତ ନ ହେଇକିରି ମଧ୍ୟ ଆଗକୁ ଆସିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। ଆର ମଧ୍ୟ ଅନେକ ନଜିର ମଧ୍ୟ ରହିଛି। ଲୋକ ନିଜେ ଧରା ପକେଇଦବା, ଟଙ୍କା କୋଉଠି ବଣ୍ଟା ହଉଥିଲେ କି ଅଲଗା କିଛି ପ୍ରଲୋଭନ ଦିଆ ହଉଥିଲେ, ଏମିତି ବି ନଜିର ଅଛି ଯେ ଲୋକମାନେ ଆଗକୁ ଆସି ତାକୁ ବି ଧରା ପକେଇ ଦେଇଛନ୍ତି। ତେଣୁ ସବୁବେଳେ ଯେ ଗୋଟେ ଅର୍ଥଟା ଗୋଟେ ପ୍ରଭାବିତ କରିବ, ମୁଁ କାହିଁ ସେଇ ବିଶ୍ୱାସଟା ମୁଁ କରିପାରୁନି।
ଶ୍ରୀ ମହାନ୍ତି, ଆଜିକା ସମୟରେ ନିର୍ବାଚନ ପ୍ରଚାର ସମୟରେ ଟଙ୍କାର ଭୂମିକା କିଛି ଅଛି କି ନାହିଁ? ଆପଣଙ୍କୁ ଲାଗୁଛି କି ଯେ ବିନା ଟଙ୍କାରେ ଲୋକ ବା ଆମେ ଇଲେକ୍ସନ ପରିଚାଳନା କରିବା ସମ୍ଭବ ନୁହେଁ, ନା ଟଙ୍କା ଜରୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯୋଉ କଥା କହିଲେ ଅସମ୍ଭବ କିଛି ନୁହଁ। ଯଦି ଭୋଟର ମାନେ ଆଗକୁ ଆସିବେ, ଯଦି ରାଜନୈତିକ ଦଳ ମାନେ ଗୋଟେ ଅବସ୍ଥାରେ ଆସି ନିଷ୍ପତ୍ତି କରିବେ ଯେ ନାଇଁ ଆମେ ଏଭଳି ଭାବରେ, ଯୋଉଭଳି ଭାବରେ ଏବେ ପଇସାର ସୁଅ ଉଠିଛି ବିଭିନ୍ନ ନିର୍ବାଚନ ନେଇ, ଏବେ ପିପିଲି ନିର୍ବାଚନ କଥା ଖାଲି ନୁହଁ, ଆପଣ ଦେଖିବେ ଯେତେବେଳେ ଯୋଉ ନିର୍ବାଚନ ହଉଛି ଯୋଉଭଳି ଭାବରେ ପଇସାର ସୁଅ ଉଠିଛି, ଗୋଟେ ଦିଗ ଗୋଟେ କଥା ହଉଛି ଯୋଉ କଥା ଆପଣ କହୁଥିଲେ ଯେ ଭୋଟର ମାନେ କେତେ ଦୂର ପ୍ରଭାବିତ ହଉଛନ୍ତି, ଇଏ ଗୋଟେ ଆଉ ଗୋଟେ ଦିଗ। କିନ୍ତୁ ଗୋଟେ ରାଜନୈତିକ ଦଳ ବା ଗୋଟେ ପ୍ରାର୍ଥୀ ସବୁବେଳେ ଚିନ୍ତା କରୁଛି ମୁଁ ପଇସା ଯେତେ ଖର୍ଚ୍ଚ କରିପାରିବି ହୁଏତ ମତେ ସେ ଭୋଟ ମତେ ଜିତିବାରେ ସହାୟକ ହବ, ଏଇ ଧାରଣା ରଖିକିରି ଗୋଟେ ପ୍ରାର୍ଥୀ ଇଲେକ୍ସନରେ ପଇସା ଖର୍ଚ୍ଚ କରୁଥିବା, ଗୋଟେ ରାଜନୈତିକ ଦଳ ସେମାନେ ତାଙ୍କ ପ୍ରାର୍ଥୀ ଦେଇକି ତାକୁ ଇଲେକ୍ସନରେ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ କିନ୍ତୁ ତା ଅର୍ଥ ନୁହଁ ଯେ ବିନା, କାରଣ ଆମର ନିର୍ବାଚନଟା ଏତେ ବ୍ୟୟବହୁଳ ହେଇଗଲାଣି ଯେ ଗୋଟେ ସାଧାରଣ ଲୋକ କାଲି ସକାଳେ ନିର୍ବାଚନରେ ଛିଡା ହବା ସ୍ୱପ୍ନ ଦେଖିବା ବି ମାନେ କଷ୍ଟ ତାକୁ, କାରଣ ଏତେ ବ୍ୟୟବହୁଳ ହେଇଗଲାଣି ବର୍ତ୍ତମାନ ନିର୍ବାଚନ।
ମାନେ ବିନା ପଇସାରେ ଜଣେ ନିର୍ବାଚନରେ ଛିଡ଼ା ହେଇପାରିବ ନାହିଁ?
ଏଇଟା ଗୋଟେ ଡିରେକ୍ସନ ଦେଖାଯାଉଛି, କିନ୍ତୁ ତା ଅର୍ଥ ନୁହଁ ଯେ ବିନା ପଇସାରେ ଜଣେ ଛିଡା ହେଇପାରିବନି। ଏବଂ ଏଥିପାଇଁ ଉପଯୁକ୍ତ ପରିବେଶର ବି ଆବଶ୍ୟକତା ଅଛି। ଜଣେ କହିଦେଲେ ଖାଲି ଯେ ମାନେ ଅତି ଆଇଡିଆଲିଷ୍ଟିକ ହେଇଯିବ ମୁଁ ଯଦି କହିଦେବି ଯେ ବିନା ପଇସାରେ ନିର୍ବାଚନ ବି ଲଢି ହବ, କିନ୍ତୁ ତା ପାଇଁ ଆମକୁ ସେଇଭଳି ଭାବରେ ଏନଭାରନମେଣ୍ଟ କ୍ରିଏଟ କରିବାର ଅଛି, ପରିବେଶ କ୍ରିଏଟ କରିବାର ଅଛି। ଏବଂ ସେ ପରିବେଶ କ୍ରିଏଟ କିଏ କରିବ? ତାକୁ ନିର୍ବାଚନ କମିଶନ କରିବେ, ତାକୁ ନିର୍ବାଚନ ଅଧିକାରୀ ମାନେ କରିବେ, ତାକୁ ରାଜନୈତିକ ଦଳ ମାନେ ଆଗକୁ ଆସିବେ, ସେମାନେ ନିଜେ ମଡେଲ ହେବେ ଯେ ଆମେ ପଇସା ଖର୍ଚ୍ଚ କରିବୁ ନାହିଁ କି ସବୁ ଗୁଡା ଭୋଟର ମାନେ କହିବେ ଯେ ଆମେ ପ୍ରଲୋଭନର ଶିକାର ହବୁ ନାହିଁ। ତେଣୁ ଆମକୁ ସମସ୍ତେ ଯଦି ମିଶିକିରି ଉଦ୍ୟମ କରିବା, ତାହେଲେ ଆମେ ଯାଇ ଗୋଟେ ପରିବେଶ ସୃଷ୍ଟି କରିପାରିବା। ବହୁତ ସମୟରେ କେତେବେଳେ ବହୁତ ଆଗରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଉ କମିଶନ ସବୁ ଆମର ହେଇଛନ୍ତି, ସେଥିରେ ମଧ୍ୟ କମିଶନ ମାନେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ଏଇଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରାଯାଉ, ପବ୍ଲିକ ଫଣ୍ଡିଂ କରାଯାଉ, ଏଟା ସରକାର ଫଣ୍ଡିଂ କରନ୍ତୁ ଏବଂ ଏଭଳି ଭାବରେ ଗୋଟେ ପ୍ରକ୍ରିୟା ହଉ ଯାହା ଫଳରେ କି ରାଜନୈତିକ ଦଳ ମାନେ ବା ପ୍ରାର୍ଥୀ ମାନେ ସେମାନେ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ପଡିବନି କି ପଇସା ଖର୍ଚ୍ଚ କରି ବି ପାରିବେ ନାହିଁ।
ଶ୍ରୀ ମହାନ୍ତି, ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଏହା ସମ୍ଭବ କି?
ନିଶ୍ଚିତ ଭାବରେ ସମ୍ଭବ, ସମ୍ଭବ ନୁହଁ। ମୁଁ କହିଲି ଯେ ଏଇଟା ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତି ଦରକାର। ଏଥିପାଇଁ ସଠିକ ଭାବରେ ସଂସ୍କାର ଆଣିବା ପାଇଁ ଯୋଉ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବାର ମଧ୍ୟ ଆବଶ୍ୟକତା ରହିଛି। ଅନେକ କଥା ଆଗକୁ ଆଗକୁ ଯାଉଛି। ଏ କଥା ନୁହେଁ ଯେ ଆଜି ଯେମିତି ମନେ କରନ୍ତୁ ପ୍ରାର୍ଥୀ ମାନେ ଆଫିଡେଭିଟ ଦଉଛନ୍ତି, କାଲି ଆମେ ଜାଣିପାରୁନଥିଲୁ, ଅତୀତରେ ଆମେ ଜାଣିପାରୁନଥିଲୁ କାହାର କଣ କେତେ ଟଙ୍କା ପଇସା ଅଛି, ଲାଇବିଲିଟି ଅଛି, କାହା ନାଁରେ କ୍ରିମିନାଲ କେସେସ୍ ଅଛି। ଏ କଥା କଣ ଆମେ ଆଗରୁ ଜାଣିପାରୁଥିଲେ କି? ଏବେ ଜାଣିପାରୁଛେ। ସେ ସଂସ୍କାର ବି ଆସିଛି ନିର୍ବାଚନ ପ୍ରକ୍ରିୟାରେ।
ନିର୍ବାଚନକୁ ନେଇକି ସାର୍ ଆପଣ ଅନେକ ତର୍ଜମା ବି କରିଛନ୍ତି। ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏତେ ଟଙ୍କା କାହା ମାଧ୍ୟମରେ ଲୋକଙ୍କ ପାଖକୁ ଯାଇଥାଏ ଏବଂ କେଉଁଭଳି ଭାବରେ ଏହାର ବ୍ୟବହାର କରାଯାଇଥାଏ ନିର୍ବାଚନରେ?
ଦେଖନ୍ତୁ, ନିର୍ବାଚନ ବ୍ୟବହାର ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଗୋଟେ ରାଲି ହବା ପାଇଁ ଏବେ କେତେ ଖର୍ଚ୍ଚ ହଉଛି, ଦିନକୁ ଗୋଟେ କ୍ୟାଣ୍ଡିଡେଟ କେତେ ପଇସା ଖର୍ଚ୍ଚ କରୁଛନ୍ତି। ଯୋଉ ମୋଟର ସାଇକେଲ ରାଲି ହଉଛି, ଗାଡି ରାଲି ହଉଛି, ବିଭିନ୍ନ ପ୍ରକାର ଯୋଉ ପ୍ରଚାର ପ୍ରସାର ହଉଛି, ପ୍ରଚାର ଆର ତ ଗୋଟେ ବଡ ଭାଗ ପ୍ରଚାର ପ୍ରସାରକୁ ସାଧାରଣତଃ ଆମେ ଦେଖୁଛୁ ଯାଉଛି। ଆଉ ଗୋଟେ ବଡ ଭାଗ ଆମେ ଯେତେବେଳେ କଥାବାର୍ତ୍ତା ହଉଛୁ ଯେ ଲୋକ ଯଦି ଲୋକଙ୍କୁ ପ୍ରଲୋଭନ ଦେଖିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଖର୍ଚ୍ଚ
କିନ୍ତୁ ଶ୍ରୀ ମହାନ୍ତି, ବର୍ତ୍ତମାନ ନିର୍ବାଚନ ସମୟରେ ରାଜନୈତିକ ଦଳମାନଙ୍କର ଭୋଜି ଭାତ ଆୟୋଜନ କରିବା ଇଏ ତ କମନ ହେଇଗଲାଣି, ସାଧାରଣ ହେଇଗଲାଣି। ଆପଣଙ୍କୁ ଲାଗୁଛି ବିନା ଭୋଜି ଭାତରେ ଆଉ ଇଲେକ୍ସନ ଲଢ଼ାଯାଇପାରିବ?
ଦେଖନ୍ତୁ, ମୁଁ ସେଇ କଥା କହିଲି, ଏ ବିନା ଭୋଜି ଭାତ, ବିନା ଅର୍ଥ ସବୁ ହେଇପାରିବ, ହେଇପାରିବନି ନୁହଁ। କିନ୍ତୁ ସେଥିପାଇଁ ଆମକୁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ, ସେଥିପାଇଁ ଗୋଟେ ପରିବେଶ ବି ସୃଷ୍ଟି କରିବାକୁ ପଡିବ। ଆଉ ସେଥିପାଇଁ ପ୍ରଥମେ ରାଜନୈତିକ ଦଳମାନଙ୍କୁ ଆଗକୁ ଆସିବାକୁ ପଡିବ। କାରଣ ଯେପର୍ଯ୍ୟନ୍ତ ରାଜନୈତିକ ଦଳମାନେ ଆଗକୁ ଆସିକିରି, କାରଣ ଇଏ ବୋଝ ତାଙ୍କ ଉପରେ ବି ସେ ଭାବିବା ଦରକାର।
ବିଲକୁଲ ସାର୍, ନିର୍ବାଚନକୁ କେମିତି ସ୍ୱଚ୍ଛ କରାଯାଇପାରିବ ଏବଂ ନିରପେକ୍ଷ କରାଯାଇପାରିବ, ଏହା ଉପରେ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହୁଛି, ସାଧାରଣ ଭୋଟରମାନଙ୍କର ଏବଂ ରାଜନୈତିକ ଦଳମାନଙ୍କର। ଭୋଟ ବିନା ପଇସାରେ ମଧ୍ୟ ଲୋକ ଦିଅନ୍ତି, ଏକଥା ନଜିର ଅଛି। ଏହାକୁ କେମିତି ସ୍ୱଚ୍ଛ କରାଯାଇପାରିବ ତା ଉପରେ ମଧ୍ୟ ଗୋଟେ ବଡ଼ ବିତର୍କର ଆବଶ୍ୟକତା ଅଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଇଲେକ୍ସନ ୱାଚର ଆବାହକ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି 8:08କୁ ଏଇଠି ରଖିବା। ନମସ୍କାର।